ଧାନମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରିଲେ ବିଜେପି ଦଳ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଟିଟିଲାଗଡ଼ ଅଞ୍ଚଳରେ। ଆଜି ଭାରତୀୟ ଜନତା ପାର୍ଟି ଡାକରାରେ ଚାଷୀ ଅଧିକାରୀ ରାଲି ଆୟୋଜିତ ହୋଇଥିଲା। ପ୍ରଥମେ ସ୍ଥାନୀୟ ଡାକବଙ୍ଗଳାରୁ ଏକ ବିରାଟ ରାଲିରେ ବାହାରି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲା ସାଧାରଣ ସମ୍ପାଦକ ମୁକେଶ ଜୈନ, ବିଜେପି ନେତା ଅଶୋକ ଦୋରା, ଲକ୍ଷ୍ମଣ ବାଗ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶୁଭ୍ରା ଦାସ, ବିଜେପି ବ୍ଲକ ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀ, ଆଇନଜୀବୀ ଆଲୋକ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଦିଲ୍ଲୀପ ଖରସେଲ, ପୂର୍ବତନ ସରପଞ୍ଚ ସଂଘର ସଭାପତି ପ୍ରଦୀପ ସାହୁ ଓ ବିଜେପି ନେତା ପ୍ରମୋଦ ସରାଫ ପ୍ରମୁଖ ଯୋଗଦାନ କରି ଟିଟିଲାଗଡ଼ ମଣ୍ଡିରେ ପଡ଼ିଥିବା ଧାନଗୁଡ଼ିକୁ ତୁରନ୍ତ ଉଠାଯାଉ, ଟୋକେନ୍ ଲେସ୍ ହୋଇଥିବା ଚାଷୀଙ୍କର ଟୋକେନ୍କୁ ରିଜେନେରେଟ୍ କରାଯାଉ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଚାଷୀମାନଙ୍କ ନାମରେ କେନ୍ଦ୍ରକୁ ପଠାଇବା ସହିତ ସେମାନଙ୍କର ଧାନକୁ କଟନୀ ଛଟନୀ କରୁଥିବା ଅସାଧୁ ମିଲରମାନଙ୍କର ଉପରେ ମାମଲା ରୁଜୁ କରାଯାଉ ଓ ଚାଷୀଙ୍କ ପାଇଁ ଯୋଗାଇ ଦିଆଯାଉଥିବା ବସ୍ତା, ସୁତୁଲି ଓ ପରିବହନ ଖର୍ଚ୍ଚ ମିଲର୍ସମାନେ ଆତ୍ମସାତ କରୁଛନ୍ତି ବୋଲି ବିଜେପି ନେତାମାନେ ଦାବି ଉଠାଇଥିଲେ।
ଇ ଚାଷୀମାନଙ୍କର ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଏଇଟାକେ ଲ୍ୟାପ୍ସ କରାଯାଉ, ଚାଷୀମାନଙ୍କର ଧାନ ଅତି ଶୀଘ୍ର ଉଠାଯାଉ ଆଉ ଚାଷୀମାନଙ୍କର ପ୍ରତି ଯେନ୍ ପ୍ରକାର ନ୍ୟାୟ ପାଇବାର କଥା ଚାଷୀ, ସେ ପ୍ରକାର ଯଦି ଚାଷୀକୁ ନ୍ୟାୟ ନେଇ ଦିଆଯାଏ ଆଉ ସମସ୍ତ ଚାଷୀଙ୍କର ପଞ୍ଜୀକରଣ କରିକରି କେନ୍ଦ୍ରକୁ ଯଦି ନେଇ ପଠାଯାଏ, କିଷାନ ନିଧିରେ ଯେନ୍ମାନେ ପିଏମ୍ କିଷାନ ନିଧିରେ ଯେନ୍ମାନେ ଅନ୍ତର୍ଭୁକ୍ତ ନେଇନ ସେମାନଙ୍କୁ ପଞ୍ଜୀକରଣ ନେଇ କରାଯାଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାରୁ ଭୟାବହ ଆନ୍ଦୋଳନ କରବା, ରାଜରାସ୍ତାକୁ ଓହ୍ଲାବା ଆଉ ଯେତେ କ୍ଷତିଗ୍ରସ୍ତ ହେବା କି କୌଣସି କ୍ଷତି ହୁଏ।
ନୀତି ଚାଷୀଙ୍କର ଧାନ ଆଜି ମଣ୍ଡିରେ ଯେନ୍ ପଡ଼ିଛେ, ତାହାକେ ଉଠାବାର ନାହିଁ, ଯେନ୍ କଟନୀ ଚଟନି ଚାଲିଛେ, ଯେନ୍ ଭଳିଆ ଚାଷୀଙ୍କୁ ତାଙ୍କର ଅଧିକାର ନାଇଁ ମିଲବାର, ସେ ଅଧିକାରର ଲଢ଼େଇ ଲାଗି ଆଜି ଆମେ ସବ୍ କଲେକ୍ଟର ଅଫିସ ଘେରାଉ କଲୁ।
ଯଦି ଆଗକେ ଯଦି ନେଇ ଉଠାଲେ କାଣା କରିବେ? ଆଗକେ ଯଦି ପଦକ୍ଷେପ ନେଲେ କାଣା କରିବେ?
ରାଜରାସ୍ତା ବନ୍ଦ ହେବା ଆଜ୍ଞା, ଅଫିସର ମାନଙ୍କର ଘର ସାମ୍ନାରେ ଧାରଣା ଦେବୁ, ଅଫିସର ମାନଙ୍କୁ ବି ତାଙ୍କ ଘର ଗୃହବନ୍ଦୀ ହେବାକୁ ପଡ଼ବା। ଯେମିତି ଭୟାବହ ଯେନ୍ ମୁଭମେଣ୍ଟ ସୃଷ୍ଟି ହେବା, ସେଟାର ଦାୟୀ ଖାଲି ସରକାର ହେବା, ଅଲଗା କେହି।
ଏହାପରେ ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତିକୁ ମଧ୍ୟ ବିଜେପି ନେତାମାନେ କଡ଼ା ସମାଲୋଚନା କରିଛନ୍ତି। ପରେ ଅତିରିକ୍ତ ଉପଜିଲ୍ଲାପାଳ କର୍ଣ୍ଣ ମଲ୍ଲିକଙ୍କ ଜରିଆରେ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ରାଲିରେ ନରସିଂହ ସିଂ, ସୁନୀଲ ଆଚାର୍ଯ୍ୟ, ଗତିକୃଷ୍ଣ ବଗର୍ତ୍ତି, ବିପିନ ଠାକୁର, କୁନା ଭାଟିଙ୍କ ସମେତ ବହୁ ଦଳୀୟ କର୍ମୀମାନେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସୂର୍ଯ୍ୟକାନ୍ତି ବଗର୍ତ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।